କେସ୍ ଥିବା ଜିଲ୍ଲାକୁ ରେଡ୍ ଜୋନ୍ରେ ରଖାଯାଇଛି। ରାଜ୍ୟରେ ଏବେ 11ଟି ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ 10ଟି ଜିଲ୍ଲା ୟେଲୋ ଜୋନ୍, ଅର୍ଥାତ୍ 1000ରୁ 2500 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ରେଡ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର ଏବଂ ଭଦ୍ରକ। ଏଥିମଧ୍ୟରୁ ଖୋର୍ଦ୍ଧାରେ ହିଁ ସର୍ବାଧିକ 10,500 ଆକ୍ଟିଭ କେସ୍ ରହିଛି, ଯାହାକି ରାଜ୍ୟରେ ଚିକିତ୍ସାଧୀନ 74,172 ରୋଗୀଙ୍କର ପ୍ରାୟ 14% ରୋଗୀ। ସେହିଭଳି ରେଡ୍ ଜୋନ୍ରେ ଥିବା ଟପ୍ 5 ଜିଲ୍ଲାରୁ ମୋଟ ଆକ୍ଟିଭ କେସ୍ର 40% ରହିଛନ୍ତି ଆକ୍ରାନ୍ତ। ଦୀର୍ଘ 45 ଦିନ ପରେ କୋରୋନା ସଂକ୍ରମଣ 6000 ତଳକୁ ଖସିଥିବା ବେଳେ କୋରୋନାକୁ ନେଇ ପୁଣି ଆସୁଛି ଆଶ୍ୱସ୍ତିକର ଖବର। ଅର୍ଥାତ୍ ରାଜ୍ୟରେ ପଜିଟିଭ୍ ହାର ଗୋଟିଏ ପଟେ କମୁଛି ଏବଂ ଅନ୍ୟପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି, ରାଜ୍ୟରେ ବେସ୍ଲାଇନ୍ ଇନଫେକ୍ସନ୍ ଏବଂ ଟେଷ୍ଟ ପଜିଟିଭ୍ ହାର ମଧ୍ୟ କମୁଛି। ଆସନ୍ତା 7ରୁ 8 ଦିନରେ ଆମେ ଗୋଟିଏ ଭଲ ସ୍ଥିତିରେ ପହଞ୍ଚିବା ସମ୍ଭାବନା ରହିଛି। 5% ତଳକୁ ରାଜ୍ୟର ସଂକ୍ରମଣ ହାର ଆସିଯାଇପାରେ। ବର୍ତ୍ତମାନ 63% ଆଇସିୟୁ ଏବଂ 62% ଭେଣ୍ଟିଲେଟର ଫିଲ୍ଅପ୍ ଅଛି। ପୂର୍ବ କେସ୍ ଯୋଗୁଁ କମ୍ପ୍ଲିକେସି ବଢ଼ୁଛି। କିଛି ଦିନ ଏମିତି ମୃତ୍ୟୁ ସଂଖ୍ୟା ରହିବ। ଆମେ 2,80,000 ପର୍ଯ୍ୟନ୍ତ ଟିକା ଦେଇଥିଲୁ। ତେଣୁ ଟିକାକରଣ ପାଇଁ ବେସ୍ଲାଇନ୍ ଅନୁସାରେ, କ୍ଷମା କରିବେ, ତେଣୁ ଟିକାକରଣ ପାଇଁ ବେସ୍ଲାଇନ୍ ପର୍ଯ୍ୟନ୍ତ ଭିତ୍ତିଭୂମି ରହିଛି। ଗାଇଡଲାଇନ୍ ଅନୁସାରେ ଆମେ ଟିକାକରଣ କରିବୁ ବୋଲି କହିଛନ୍ତି ବିଜୟ ମହାପାତ୍ର। ଏହା ସହିତ ଟିକା ସମ୍ପର୍କରେ କହିଛନ୍ତି, ସମସ୍ତ ଟିକା ଜୀବନ ରକ୍ଷାକାରୀ। 90%, 80% ମାନେ କିଛି ନାହିଁ। ଟିକା ନେବା ମାନେ ହିଁ କୋଭିଡ ସହ ଲଢ଼େଇ ପାଇଁ ଆମେ ସକ୍ଷମ। ଗ୍ଲୋବାଲ ଟେଣ୍ଡର ନିଷ୍ପତ୍ତି ନେବା ପାଇଁ ଦୁଇଟି କମିଟି ଗଠନ କରାଯାଇଥିବା ସେ ସୂଚନା ଦେଇଛନ୍ତି।
ଆମର ପଜିଟିଭ ହାର କମୁଛି 0.5 ଟୁ 1 ଭିତରେ। ଯଦି ଏଇଭଳିଆ ହାର ଆମ କମେ, ଆମେ 7-8 ଦିନ ପରେ ଗୋଟେ, ମୁଁ ଯେମିତି କାଲି କହିଥିଲି, ଏକ୍ସେପ୍ଟେବୁଲ୍ ପଜିଟିଭିଟି ରେଟ୍, ରୋଗ ରହିବ, ପଜିଟିଭ ତ ଲୋକ ବାହାରିବେ, କିନ୍ତୁ ଏକ୍ସେପ୍ଟେବୁଲ୍ ପଜିଟିଭ ରେଟ୍ ଯେଉଁଟା ଏପିଡେମିଓଲୋଜିକାଲ ଅଛି, ସେଥିରେ ଆମେ ପହଞ୍ଚିବାର ସମ୍ଭାବନା ବହୁତ ବେଶୀ। ମୁଁ ସେଇ ଗୋଟିଏ କଥା କହିବି, ଆପଣ ଦେଖନ୍ତୁ କେତେ ସିରିୟସ୍ ରୋଗୀ ଆମର ଆଇସିୟୁ ଆଉ ଭେଣ୍ଟିଲେଟରରେ ଅଛନ୍ତି। ଭେଣ୍ଟିଲେଟରକୁ ଜଣେ ଗଲା ମାନେ ସେ ବହୁତ ସିରିୟସ୍। ଆପଣ ଦେଖୁଥିବେ ଭେଣ୍ଟିଲେଟରରେ ରହିକି ଏକମୋ ପାଇଁ ଯାଉଛନ୍ତି ବାହାରକୁ। ତ ଭେଣ୍ଟିଲେଟର ରହିଲା ମାନେ ଲୋକମାନଙ୍କର ମଲ୍ଟି ଅର୍ଗାନ ଡିସଫଙ୍କସନ୍ ହେଇଥାଏ। ତା ଭିତରୁ ରିକଭରି ରେଟ୍ ଯେତେ ନର୍ମାଲି ଯାହାର କମ୍ପ୍ଲିକେସନ୍ ହେଇନଥିବ, ରିକଭରି ରେଟ୍ ବହୁତ କମ୍ ହେବ। ତେଣୁ ଡେଥ୍ ରେଟ୍ଟା ଟିକେ ରହିବ।
ଗୋଟିଏ ପଟେ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମୁଥିବା ବେଳେ ଦେଶରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇଛି। ଏପ୍ରିଲ 6 ତାରିଖ ପରେ ଲକ୍ଷେ ତଳକୁ ଖସିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା, ଯାହା ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର ଖବର। ଆଜିର ଅପଡେଟ୍ ବା ଆଜିର ଆକ୍ରାନ୍ତଙ୍କ ସଂଖ୍ୟା ଉପରେ ଯଦି ଆମେ ନଜର ପକାଇବା, ଆଜି ଦେଶରେ ଦିନକରେ 86,498 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି 66 ଦିନରେ ସର୍ବନିମ୍ନ। ଅର୍ଥାତ୍ ଏପ୍ରିଲ 6 ପରେ ସର୍ବନିମ୍ନ ସଂକ୍ରମିତ ଆଜି ଚିହ୍ନଟ ହୋଇଛନ୍ତି। ଏହା ସହିତ ଦୈନିକ ସଂକ୍ରମଣ ହାର ମଧ୍ୟ 4.62 ପ୍ରତିଶତକୁ ଖସିଛି। ଦେଶରେ ପ୍ରଥମ ଥର ପାଇଁ ଏପ୍ରିଲରେ ଦୈନିକ କରୋନା କେସ୍ ସଂଖ୍ୟା ଲକ୍ଷେ ପାର ହୋଇଥିଲା। ଏହା ସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,89,96,473ରେ ପହଞ୍ଚିଛି। ସେଭଳି ଦେଶରେ 24 ଘଣ୍ଟାରେ କରୋନା ନେଇଛି 2123 ଜଣଙ୍କ ଜୀବନ। ଆଉ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 3,51,309କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ ରହିଛି 13,03,702। ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି 2,73,41,462 ଜଣ ଆକ୍ରାନ୍ତ। ତାମିଲନାଡୁରୁ ଦିନକରେ ସର୍ବାଧିକ 19,448 ଜଣ ଆକ୍ରାନ୍ତ ବାହାରିଥିବା ବେଳେ କର୍ଣ୍ଣାଟକରୁ 11,958, ମହାରାଷ୍ଟ୍ରରୁ 10,219 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।